ଏବେ ମ୍ୟାଜିକ୍ରୁ ଓହ୍ଲେଇଲୁ, ପହଞ୍ଚିଲୁ। ଚାଲନ୍ତୁ, ପୁଣି କୁଆଡ଼େ ଯାଉଛେ। ତମକୁ ସେ କୋଠାଟା ଦେଖାଯାଉଛି? ରାତିରେ ଆସୁନ ଟିକେ। ସେପଟୁ ଧଇଲ। ଉପରକୁ ଦେଖା, ଉପରକୁ। ସେପଟୁ ବଢ଼ିଆ ସିନ୍ ଯାଉଛି। ଟିକେ ଟେକା, ଟିକେ ମୋବାଇଲ ଟେକା। ହଁ। ଆମେ ବସଷ୍ଟାଣ୍ଡରେ ପହଞ୍ଚିକି ଏବେ ଯାଉଛୁ। ଏବେ ତ ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଫ୍ରେଶ୍ ଫ୍ରାସ୍ ହେବା। ଆଗକୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଛିଡ଼ା ହେଇଛନ୍ତି, ଏଠି ମମି ଛିଡ଼ା ହେଇଛନ୍ତି।
ହେଲେ କଣ ବସଉଛ?
ଏଠି ଅମୃତଭଣ୍ଡା ଡାଲମା, ବିନା ପିଆଜ ରସୁଣର। ତେଲ ପଡ଼ିଲା, ଫୁଟଣ, କଞ୍ଚା ଲଙ୍କା, ଅଦା ଜିରା ଛେଚା। ଏଠି ଜିରା ଭଜା ହେଇକି ଏଠି ଗୁଣ୍ଡ ହେବ। ଲଙ୍କା ଗୁଣ୍ଡ,
ଟିକେ ପାଣି ଦେବା, ସିଝିବା ପାଇଁ ଟିକେ ପାଣି ଦେବା।
ଆପଣମାନେ ତ ବହୁତ ପ୍ରକାର ଡାଲମା ଖାଇଥିବେ। ଏ ଅଦା ଛେଚା ଆଉ ଜିରା ଛେଚାର ଡାଲମା ଦେଖନ୍ତୁ। ଏଥିରେ ଅମୃତଭଣ୍ଡା, ଆଳୁ, ଟମାଟୋ, ବାଇଗଣ, ନଡ଼ିଆ ଛେଚା ଆଉ ତେଜପତ୍ର ଆଉ ବୁଟ ଡାଲି, ହରଡ଼ ଡାଲି।
ତେଲ ଛାଡ଼ିବା ଯାଏ କଷିଲେ ତାର ସିଝିଯିବ ମସଲା।
କଞ୍ଚା ସ୍ମେଲଟା ରହିବ। ତାକୁ ଟିକେ ପାଣି ଦେଇ ଦେଇକି କଷିବେ। ମାନେ ଦୁଇଥର ପାଣି ଦେଇ ଦେଇଛନ୍ତି। ଏମିତି କଲେ ବାସ୍ନାଟା ଟିକେ ଭଲ ରହିବ।
ତାର ଯୋଉ ଠିପିଟା ନାହିଁ।
ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇ ଦେଲେ ଏଟା ଭଲକି ଫୁଟିଯିବ। ଫୁଟିଗଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଜିରା ଯେଉଁ ଇଏ ଭଜା ହେଇକି ଥୁଆ ହେଇଛି, ତା ଗୁଣ୍ଡଟା ପଡ଼ିବ। ଡାଲମାଟା ହେଇଗଲା ପରେ ଦେଖିବା ସଜନା ଛୁଇଁ ଆଳୁ ଭଜା କେମିତି ହେଉଛି।
ଜିରାଟାକୁ ସବୁବେଳେ ସାଙ୍ଗେ ସାଙ୍ଗେ ଭାଜିକି ପକାଏ। ସାଙ୍ଗେ ସାଙ୍ଗେ ଭାଜିକି କଲେ ବାସ୍ନାଟା ରହିବ। ରଖି ଗୁଣ୍ଡଟା ରଖିଲେ ବାସ୍ନାଟା ଏତେ ଭଲ ରହିବନି।
ସବୁବେଳେ ଜିରାଟାକୁ ଭାଜି ଦେଇ ସାଙ୍ଗେ ସାଙ୍ଗେ ଗୁଣ୍ଡ କରି ପକାଇବେ, ଭଲ ବାସ୍ନା ରହିବ। ଗ୍ୟାସ୍କୁ ବନ୍ଦ କରିଦେଲେ ଅମୃତଭଣ୍ଡାକୁ ଟିକେ ଚାପିଦେବେ ଭଲକି, ତାପରେ ଜିରା ଗୁଣ୍ଡ ପକେଇକି ଘୋଡ଼େଇଦେବେ। ଏମିତି ଡାଲମା କରି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆମେ କ'ଣ ଖାଲି ଜିରା ଆଉ ଫୁଟଣ ଦେଇକି ବଘାରୁ, କିନ୍ତୁ ଜିରା ଆଉ ଅଦାକୁ ଭଲକି ଛେଚି ଦେଇଛନ୍ତି। ଛେଚି ଦେଇକି ତାପରେ ଯେଉଁ ବଘାରିଛନ୍ତି ଡାଲମାକୁ। ମାଇଁ ଆମର ନୂଆ ଷ୍ଟାଇଲର ଡାଲମା ଆଉ ସଜନା ଛୁଇଁ ଆଳୁ ଭଜା ବନଉଛନ୍ତି, ଦେଖନ୍ତୁ।
ନୂଆ ଷ୍ଟାଇଲ୍, ପୁରୁଣା ଷ୍ଟାଇଲ୍।
ପକେଇଥିଲି ନା କଣ ପକେଇଥିଲା? ମୁଁ ପକେଇଥିଲି ନା? ମନେ ପଡ଼ିବ। ଅଛି, ପିଆଜ ପଡ଼ୁନି ନା।
ହଁ, ତ ଉପରେ ବି ଟିକେ ଲୁଣ ପଡ଼ିଲେ ଭଲ ଲାଗେ।
ନାଇଁ, ପାଣି ଗୁଡ଼ା ଢାଳି କାଢ଼ିଦେଲି ନା। ପଳେଇ ଯାଇଥିବ, ପଳେଇଯିବ ନା। ସେଥିପାଇଁ ଟିକେ ଲୁଣ ବଘାରିବା ଦରକାର। କିନ୍ତୁ ଆଜି ପିଆଜଟା ମୁଁ ପକାଏ ୟୁଜୁଆଲି, ଆଜି ପିଆଜ ପଡ଼ୁନି। ପିଆଜ ଯୋଉ ଲୁଣଟା ଛାଡ଼ିଥାନ୍ତା।
ସିମ୍ କରିଦେଲେ ପଟପଡ଼ିଆ ହେବ ଟିକେ ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ମୁଁ କାଲିର ଭିଡ଼ିଓଟା ଅପଲୋଡ଼ କରିପାରି ନାହିଁ, ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ସେଥିଲାଗି। ତ ମୁଁ ଗଲେ ସେ ଭିଡ଼ିଓଟା ଅପଲୋଡ଼ କରିଦେବି। କାହାର କ'ଣ ହେଇଛି, କେଉଁଠିକି ଆମେ ଆସିଛୁ, କ'ଣ କରୁଛୁ, ମୁଁ ସବୁଯାକ ଆଗାମୀ ଭିଡ଼ିଓରେ ଦେଖେଇବି। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ନୂଆ ନୂଆ ଭିଡ଼ିଓ ସବୁ ଆସିବ। କିନ୍ତୁ ପ୍ରୋବ୍ଲେମ୍ ପାଇଁକା ମୁଁ ଟିକେ ଛୋଟ ଭିଡ଼ିଓ ବି ହେଇଯାଇଛି, ସେ ଭିଡ଼ିଓଟା ବି କରିପାରିଲିନି, ବହୁତ ମନ ଦୁଃଖ ତ ରହିଯାଇଛି ଘରେ। କ'ଣ କରିବି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା, ଆସିବା ପାଇଁ ପଡ଼ିଲା। ତ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ମୋର ଭିଡ଼ିଓ ଦେଖନ୍ତୁ।